ସ୍ମୃତିରେଖା ରାଉତ. I am from Nigamananda Ucha Vidyapitha, Naugana. I achieved 90 percentage in 10th board exam. ମୁଁ ଆମ ଦେବଭାଷା ସଂସ୍କୃତରେ 100 ମାର୍କ ରଖିଛି। ମୁଁ ଏହାର ଶ୍ରେୟ ମୋର ଗୁରୁଜୀ ଗୁରୁମା ଏବଂ ମୋର ପିତାମାତାଙ୍କୁ ଦେବା ପାଇଁ ଚାହିଁବି, କାରଣ ସେମାନଙ୍କର ପ୍ରେରଣା, ଆଶୀର୍ବାଦ, ଭଲ ପାଇବା, ତ୍ୟାଗ, ବଳିଦାନ ଦ୍ୱାରା ମୁଁ ଏତେ ବାଟରେ ପହଞ୍ଚି ପାରିଛି। ସେମାନେ ମୋ ଜୀବନର କଞ୍ଚା କାଦୁଅକୁ ଏକ ମାଟି ଆକାରରେ ଗଢ଼ି ତୋଳିଛନ୍ତି, ଯାହାଦ୍ୱାରା କି ମୁଁ ମୋ ଜୀବନକୁ ସାର୍ଥକ କରିପାରିବି। ତାପରେ ମୁଁ କହିବା ପାଇଁ ଚାହିଁବି କି ହାର୍ଡ଼ୱାର୍କ ସହିତ ଆମକୁ ସ୍ମାର୍ଟ ୱାର୍କ କରିବା ପାଇଁ ପଡ଼ିବ, କାରଣ ଏହାଦ୍ୱାରା ଆମେ ସଫଳତାରେ ପହଞ୍ଚି ପାରିବା ଏବଂ ଆମ ଜୀବନରେ ସଦାସର୍ବଦା ଆମେ ଗୋଟେ ଟାର୍ଗେଟ୍ ରଖିବା। ସେଇ ଟାର୍ଗେଟରେ ପହଞ୍ଚିବା ପାଇଁ ଆମକୁ ଯାହା କରିବା ପାଇଁ ପଡ଼ୁ ଆମେ କରିବା ଏବଂ ନିଜ ବାପା ମା' ଏବଂ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ନିଜ ଉପରେ କେମିତି ରହିବ ସେଇଟା କରିବା, କାରଣ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଏବଂ ପିତାମାତାଙ୍କ ଆଶୀର୍ବାଦ ଆମ ଉପରେ ରହିଲେ ହିଁ ଆମେ ଆଗକୁ ବଢ଼ିପାରିବା। ସେମାନଙ୍କର ତ୍ୟାଗ ବଳିଦାନକୁ ଆମେ ଆଖି ଆଗରେ ରଖି ଆଗକୁ ବଢ଼ିବା ଏବଂ ତାହାଦ୍ୱାରା ହିଁ ଆମେ ସେହିପରି ଆଗକୁ ବଢ଼ିଲେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା।